ଦିନ ହେବ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଗାଁ ଦାଣ୍ଡରେ ଜଳୁନି ବିଜୁଳି, ପହଞ୍ଚି ପାରୁନି ପିଇବା ପାଣି। ହନ୍ତସନ୍ତ କେନ୍ଦ୍ରାପଡ଼ାର ଖମଗାଁ ଓ ଗୁହାଳସିଂ ଶିବମ କଲୋନୀବାସୀ। ଦୁଇଟି ଗାଁ ଓ କଲୋନୀର ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ଦୀର୍ଘ ବର୍ଷ ଧରି ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା। ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତ ଖମଗାଁ ଗ୍ରାମର ଚିତ୍ର ଦେଖିଲେ ସତେ ଯେମିତି ମାର୍ଶାଘାଇ ବ୍ଲକର ଏହି ଗାଁ ନଥିଲା ପରି ଲାଗେ। 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବିକାଶ ଏଠି ଅପହଞ୍ଚ। ଗାଁ ଦାଣ୍ଡରେ ବଡ଼ ବଡ଼ ଖାଲଖମା, ଯାତାୟାତ ହୋଇପାରୁନି। ଏପରିକି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମଧ୍ୟ ପହଞ୍ଚି ପାରୁନି। ଅତି ଦୟନୀୟ ଅବସ୍ଥାରେ ଗ୍ରାମବାସୀ ଯାତାୟାତ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପିଇବା ପାଣି ଓ ବିଦ୍ୟୁତ୍ ନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି।
3 ବର୍ଷ ହେଲାଣି ଆଉ ଆମ୍ବୁଲାନ୍ସ ଯାଇପାରୁନି, ମଶା ହେଉଛନ୍ତି, ଦୁନିଆ ପ୍ରୋବ୍ଲେମ୍ ହେଉଛି। ହଁ, ଅସୁବିଧା ପୁରା ରହୁଛି। ପାଣି କାଦୁଅ, ଆଣ୍ଠିଏ ପାଣି, ଆଉ ଗାଡ଼ି ଭଡ଼ା ବି ଆମ୍ବୁଲାନ୍ସ ଯାଉନି, ଗାଡ଼ି ଭଡ଼ା ବି ବନ୍ଦ ହେଇଯାଉଛି।
କାଦୁଅ ପାଣି ରାସ୍ତାରେ ତ ଚାଲି ହେଉନି, ଆମେ ତ ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ? ସବୁ ଅସୁବିଧା, ମଶା ଡାଁସରେ ବାଡ଼େଇ ହେଉଛୁ, ପାଣି ଆଣ୍ଠିଏ କାଦୁଅ ପାଣି।
ଏମିତି ଆମେ କେତେ ବର୍ଷ ଆଉ ଇଏ ରାସ୍ତାରେ ଚଳିବୁ? ଆମ ପିଲା ଅସୁବିଧାରେ ଚଳିବେ। ଆଉ ଆମର ଏପଟେ ଲାଇନ୍ ବି ନାହିଁ, ଲାଇନ୍ ନାହିଁ, ଆମେ ଅନ୍ଧାରରେ ଯିବା ଆସିବା କରୁଛୁ। ବହୁତ ଲୋକଙ୍କୁ ଏପଟେ ସାପ ବି କାମୁଡ଼ୁଛନ୍ତି, ଅସୁବିଧା ହେଉଛନ୍ତି। ସାପ କାମୁଡ଼ିଲେ ବି ଡକ୍ଟର କତିକି ଯିବାକୁ ଗାଡ଼ି ବି ମିଳୁନି, ସେ ଯାକେ ଟେକି ଟେକିକା ନେଇକି ଗଲେ ଗାଡ଼ିରେ ଆମେ ଯାଉଛୁ, ବହୁତ ଅସୁବିଧା ହେଉଛି।
ସେହିପରି କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ 21 ନମ୍ବର ୱାର୍ଡକୁ ଲାଗିଥିବା ଗୁହାଳସିଂ ଶିବମ କଲୋନୀରେ ବସବାସ କରୁଥିବା ପ୍ରାୟ 200 ପରିବାର ପାଇଁ ପକ୍କା ରାସ୍ତା ନାହିଁ, ଯାହାଦ୍ୱାରା ହୀନସ୍ତା ଭୋଗୁଛନ୍ତି କଲୋନୀ ବାସିନ୍ଦା। ବାରମ୍ବାର ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏ ଦୁଇଟି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏଡିଏମ୍ ରମେଶ ଚନ୍ଦ୍ର ମଲ୍ଲିକ କୁହନ୍ତି, ଏସବୁ କାର୍ଯ୍ୟକ୍ରମ ବ୍ଲକ ଉନ୍ନୟନ ଅଧିକାରୀମାନେ ତଦାରଖ କରିବା କଥା, କିନ୍ତୁ କ'ଣ ପାଇଁ ସମସ୍ୟା ଉଦ୍ବେଗ ହେଉଛି? ତେବେ ତଦନ୍ତ କରାଯାଇ ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
କଚା ରାସ୍ତା ଅଛି, କଚା ରାସ୍ତାକୁ ପକ୍କା ରାସ୍ତା କନଭର୍ଟ କରାହେଉଛି। ତ ପର୍ଯ୍ୟାୟକ୍ରମେ ଚାଲିଛି, ସବୁଆଡ଼େ ଚାଲିଛି। ଯେଉଁଠି ଅସୁବିଧା ଯାହା ଅଛି ସେଠି ଆମର ଫିଲ୍ଡରେ ଯେଉଁ ଅଫିସର ଅଛନ୍ତି ସେମାନଙ୍କ ପାଖରେ ଆସିଲେ, ଅଭିଯୋଗ ଆସିଲେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।